ବାତ୍ୟା ସମୟରେ ପବନର ବେଗ ଅତ୍ୟଧିକ ହେବା ହିଁ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ବନିଥାଏ। ଅନେକ କ୍ଷୟକ୍ଷତି ଘଟାଇଥାଏ ଏହି ପବନ। ୟସ ବାତ୍ୟା ସହ ଆସିବ ମହାଭୟଙ୍କର ତୀବ୍ର ପବନ। ଜନଜୀବନ ଛାରଖାର କରିପାରେ। ଘଣ୍ଟାକୁ 155ରୁ 165 ଏବଂ ସ୍ଥାନେ ସ୍ଥାନେ 185 କିଲୋମିଟର ବେଗରେ ପବନ ବହିପାରେ। ଭାରତୀୟ ପାଣିପାଗ ବିଭାଗ ଏହି ବାତ୍ୟାର ଗତିପଥ ବିଷୟରେ ଆନୁମାନିକ ବେଗ ବି ଦର୍ଶାଇଛନ୍ତି। 25 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ସକାଳେ ପବନର ବେଗ ଘଣ୍ଟାକୁ 110 କିଲୋମିଟର ପର୍ଯ୍ୟନ୍ତ, ଅପରାହ୍ନରେ ଏହା 130 କିଲୋମିଟର ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ଓ ରାତି ବେଳକୁ ଏହା 160 କିଲୋମିଟର ବେଗକୁ ବୃଦ୍ଧି ପାଇବ। 26 ତାରିଖ ସକାଳ ବେଳକୁ ବାତ୍ୟା ୟସ ଭଦ୍ରକ ଓ ବାଲେଶ୍ୱରର ଉପକୂଳ ପାଖକୁ ପହଞ୍ଚି ଯାଇଥିବ ଏବଂ ଏହି ସମୟରେ ସେଠାରେ ପବନର ବେଗ 165 ଏବଂ ସ୍ଥାନେ ସ୍ଥାନେ 185 କିଲୋମିଟର ବେଗରେ ପବନ ବହିପାରେ। ଆଇଏମ୍ଡିର କହିବା ଅନୁଯାୟୀ 26 ତାରିଖ ଦିନ 11 ଘଣ୍ଟା ସମୟରେ ପବନର ବେଗ 115 କିଲୋମିଟର ବେଗକୁ ଖସି ଆସିବ। ତ ଏହି ସମୟରେ ହିଁ ସ୍ଥଳଭାଗ ଛୁଇଁବ ବାତ୍ୟା। ତେବେ ଏହି ବାତ୍ୟା ୟାସ୍ର ପ୍ରଭାବରେ ସବୁଠାରୁ ଅଧିକ କ୍ଷତି ଓ ବିପଦ ରହିଅଛି ଚାରୋଟି ଜିଲ୍ଲାଙ୍କୁ: ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ଏହି ଚାରୋଟି ଜିଲ୍ଲାକୁ ସବୁଠାରୁ ଅଧିକ ବିପଦ ରହୁଅଛି। ସମୁଦ୍ରରେ ଉଠିପାରେ 4 ମିଟର ଯାଏଁ ଜୁଆର। ଘଣ୍ଟାକୁ 155ରୁ 165 ଏବଂ ସ୍ଥାନେ ସ୍ଥାନେ 185 କିଲୋମିଟର ବେଗରେ ପବନ ବହିପାରେ। ଭାରତୀୟ ପାଣିପାଗ ବିଭାଗ ଏହି ବାତ୍ୟାର ଗତିପଥ ବିଷୟରେ ଆନୁମାନିକ ବେଗ ବି ଦର୍ଶାଇଛନ୍ତି। 25 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ସକାଳେ ପବନର ବେଗ ଘଣ୍ଟାକୁ 110 କିଲୋମିଟର ପର୍ଯ୍ୟନ୍ତ, ଅପରାହ୍ନରେ ଏହା 130 କିଲୋମିଟର ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ଓ ରାତି ବେଳକୁ ଏହା 160 କିଲୋମିଟର ବେଗକୁ ବୃଦ୍ଧି ପାଇବ। 26 ତାରିଖ ସକାଳ ବେଳକୁ ବାତ୍ୟା ୟସ ଭଦ୍ରକ ଓ ବାଲେଶ୍ୱରର ଉପକୂଳ ପାଖକୁ ପହଞ୍ଚି ଯାଇଥିବ ଏବଂ ଏହି ସମୟରେ ସେଠାରେ ପବନର ବେଗ 165 ଏବଂ ସ୍ଥାନେ ସ୍ଥାନେ 185 କିଲୋମିଟର ବେଗରେ ପବନ ବହିପାରେ। ତ ଆଗକୁ ବାତ୍ୟା ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ।